ହ୍ୟାଲୋ ଏଭ୍ରିୱାନ୍, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ପୁଣି ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆଜିକା ଭିଡ଼ିଓରେ ଆମର ଆସିଛି ରିଜର୍ଭ ବ୍ୟାଙ୍କରେ ଗ୍ରେଡ୍ ବି ଅଫିସର ପଦବୀ ପାଇଁ ନୂଆ ନିଯୁକ୍ତିର ନୋଟିସ୍। ଏ ଚାକିରିରେ ଆପଣଙ୍କର ମାସକୁ ଦରମା ରହିବ 98,500 ଟଙ୍କା ପର୍ଯ୍ୟନ୍ତ। ତେବେ ଏଥିରେ ଆମର ଯେଉଁ ଗ୍ରେଡ୍ ବି ପଦବୀ ରହିଛି, ଇଏ ଆମର ଅଲଗା ଅଲଗା କ୍ୟାଡରର ରହିଛି। ତେଣୁ କ୍ୟାଡର ଅନୁସାରେ ଆପଣଙ୍କର ଏ ଦରମାଟା ମଧ୍ୟ ଅଲଗା ଅଲଗା ରହିବ। ତେବେ ମୋଟ ଉପରେ ଆମର ଉଭୟ ପୁରୁଷ ଆଉ ମହିଳା, ମାନେ ପୁଅ ଝିଅ ସମସ୍ତେ ଏଥିରେ ଆବେଦନ କରିପାରିବେ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଆର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଡକୁମେଣ୍ଟ କ'ଣ ଦରକାର ପଡ଼ିବ, ତା ସହିତ ଏଜ୍ ଆମକୁ କେତେ ଦରକାର, କ୍ୱାଲିଫିକେସନ୍ ଆମକୁ କ'ଣ ଦରକାର, ଆପ୍ଲାଏ ଆମେ କେମିତି କରିବା, ଅଫିସିଆଲ ନୋଟିଫିକେସନ୍ ଆମେ କେମିତି ଡାଉନଲୋଡ୍ କରିବା। ପ୍ରତ୍ୟେକଟି ଜିନିଷ ଡିଟେଲ ଭାବରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ ନାହିଁ। ତ ଆପଣମାନେ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବେ ଆଉ ପ୍ରତିଦିନ ଏଇଭଳି ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେଇଥିବେ। ତାହେଲେ ଦେଖନ୍ତୁ, ଆସିଗଲା ଆମର RBI grade ବି ଅଫିସରର ରିକ୍ରୁଟମେଣ୍ଟର ଡିଟେଲ। ତ ଏଠି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆମର ଏ ନିଯୁକ୍ତି ଆସିଛି ଆଉ ଇଏ ହେଉଛି ତାର ଆଡଭର୍ଟାଇଜମେଣ୍ଟ ନମ୍ବର। ଏହି ଆଡଭର୍ଟାଇଜମେଣ୍ଟରେ ଆମର ଅଫିସିଆଲ ନୋଟିଫିକେସନ ରହିଛି, ଯେଉଁଟାକି ଆମେ ଆଉ କିଛି ସମୟ ପରେ ଦେଖିବା। ଓକେ, ତ ଏଥିରେ ଆମର ପୋଷ୍ଟ ଆସିଛି। କ'ଣ କ'ଣ ପୋଷ୍ଟ ଆସିଛି? ତ ମୁଁ କହିଥିଲି, ଏଥିରେ ଆମର ଅଲଗା ଅଲଗା ପ୍ରକାରର କ୍ୟାଡର ଅଛି। ସବୁଗୁଡ଼ାକ ଆମର ଗ୍ରେଡ୍ ବି ନିଯୁକ୍ତି। ଓକେ, ସବୁଗୁଡ଼ାକ ଆମର ରିଜର୍ଭ ବ୍ୟାଙ୍କର ଗ୍ରେଡ୍ ବି ପଦବୀରେ ନିଯୁକ୍ତି। କିନ୍ତୁ ଏ ଗ୍ରେଡ୍ ବିରେ ଆମର ଅଲଗା ଅଲଗା କ୍ୟାଡର ଅଛି। ଅଲଗା କ୍ୟାଡର ଭିତରେ ଆମର ଜେନେରାଲ କ୍ୟାଡର ଅଛି, DPR ଅଛି, ତାପରେ ଆମର DSIM ଅଛି। ଏଇଭଳିଆ ତିନି ପ୍ରକାରର କ୍ୟାଡରରେ ବର୍ତ୍ତମାନ ଆମର ଗ୍ରେଡ୍ ବି ନିଯୁକ୍ତି ରିଜର୍ଭ ବ୍ୟାଙ୍କରେ ଆସିବ। ଓକେ, ମାନେ ଆମେ ଯେଉଁଟା ଆପ୍ଲାଏ କରୁଛନ୍ତି, ଆମେ ଏଇ ଚାକିରି ପାଇବା। ନେକ୍ସଟ ଆମର ଆସିଗଲା ଏଥିରେ ଆମର ଟୋଟାଲ ଭେକେନ୍ସି। ଟୋଟାଲ ଏଥିରେ ଆମର 60ଟି ପଦବୀ ରହିଛି। ଓକେ, 60 ପଦବୀ ଭିତରୁ ଯେଉଁ ଆମେ ତିନି ପ୍ରକାର କ୍ୟାଡର ଦେଖିଲେ, କେଉଁ କ୍ୟାଡରରେ କେତେ ପଦବୀ ଅଛି ସେଟା ତଳେ ଆମର ଡିଟେଲ ଅଛି, ତାକୁ ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା କେଉଁଥିରେ ଆମର କେତେ ଦରମା। ତ ପ୍ରଥମେ ଆମେ ଦେଖିବା, ଆମେ ଯେଉଁଟା ଦେଖିଲେ ଆମର ଜେନେରାଲ କ୍ୟାଡର ପ୍ରଥମେ ଯେଉଁଟା ଦେଖିଥିଲେ, ସେଥିରେ ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ ରହିବ। ଷ୍ଟାର୍ଟିଂ ମାନେ ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂରୁ ବେସିକ୍ ପେ ରହିବ 78,450। ତ ବେସିକ୍ର ଅର୍ଥ ହେଲା ୟା ସହିତ ଆପଣମାନଙ୍କର ଆହୁରି ଅନ୍ୟାନ୍ୟ ଆଲାଉନ୍ସ ମଧ୍ୟ ମିଶିବ। ମିଶିକି ଆପଣମାନଙ୍କର ଫାଇନାଲ ଦରମାଟା କେତେ ଆସିବ ଏଠି ଦେଖାଯାଉଛି, 1,41,600 ଟଙ୍କା ଆସିବ, ଯେଉଁଟାକି ଆମର ଜେନେରାଲ କ୍ୟାଡରର। ଓକେ, ନେକ୍ସଟ ଆମର ଅନ୍ୟାନ୍ୟ କ୍ୟାଡର ଗୁଡ଼ାକ ମଧ୍ୟ ସେଇଭଳିଆ ହିଁ ଆମେ ଦରମା ପାଇବା। ତିନି ପ୍ରକାର କ୍ୟାଡର ଆମେ ଦେଖିଥିଲେ। ଆମର ଇଏ ହେଉଛି ଗୋଟିଏ କ୍ୟାଡରର ଦରମା, ଇଏ ନେକ୍ସଟ ଆଉ ଗୋଟେ କ୍ୟାଡରର ଦରମା, ଇଏ ନେକ୍ସଟ ଆମର ଆଉ ଗୋଟେ କ୍ୟାଡରର ଦରମା। ଓକେ, କିନ୍ତୁ ସମସ୍ତଙ୍କର ଷ୍ଟାର୍ଟିଂ ସାଲାରୀ ରହିବ 78,450, ଯେଉଁଟାକି ଆମର ବେସିକ୍ ପେ। ବେସିକ୍ର ଅର୍ଥ ହେଲା ଆ ସହିତ ଆମେ ଅନ୍ୟାନ୍ୟ ଆହୁରି ଆଲାଉନ୍ସ ମିଶିକି ଆମର ଫାଇନାଲ ଦରମାଟା ଆମେ ପାଇବା। କ୍ଲିୟର ହେଲେ? ନେକ୍ସଟ ଆମର ଆସିଗଲା, ଏଇ ଦେଖନ୍ତୁ, ଆପଣଙ୍କ ପାଇଁ ହାଉସ୍ ରେଣ୍ଟ ମଧ୍ୟ ରହିଛି। ତ ମୋଟ ଉପରେ ଆପଣଙ୍କର ଦରମାଟା ରହିଯିବ କେତେ ନା 1,54,936 ଟଙ୍କା ପର୍ଯ୍ୟନ୍ତ ଆସିବ। କ୍ଲିୟର ହେଲେ? ନେକ୍ସଟ ଆମର ଆସିଲା ଆପ୍ଲିକେସନ ମୋଡ୍। ଆପ୍ଲିକେସନ ଆମେ ଅନଲାଇନରେ ହିଁ ଆପ୍ଲାଏ କରିବା ଆଉ ଇଏ ହେଉଛି www.rbi.org.in। ଇଏ ହେଉଛି ଆମର ଅଫିସିଆଲ ୱେବସାଇଟ୍। ଓକେ, ତ ଭିଡ଼ିଓ ଲାଷ୍ଟ ଆଡ଼କୁ ଦେଖିବା କେମିତି ୱେବସାଇଟ୍କୁ ଯାଇକି କେଉଁ ଜାଗାରେ ଆମେ ଆପ୍ଲାଏ କରିବା। ନେକ୍ସଟ ଆମର ଆସିଗଲା ସିଲେକ୍ସନ ପ୍ରୋସେସ୍। ତ ସିଲେକ୍ସନ ହେବା ପାଇଁ ଆମର ଦୁଇଟା ଫେଜ୍ରେ ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ଦୁଇଟା ଫେଜ୍ରେ ଏକ୍ଜାମ୍ କହିଲେ ଆମର ଯେଉଁଟା ଫେଜ୍ 1, ସେଥିରେ ଆମର କେବଳ ଅନଲାଇନ୍ ଏକ୍ଜାମିନେସନ୍ ହିଁ ହେବ। ଓକେ, ଏଇଟା ଫେଜ୍ 1 ଆମର ସରିଗଲା ପରେ ଫେଜ୍ 2 ଏକ୍ଜାମ୍ ହେବ। ଫେଜ୍ 2ରେ ଆମର ଅନଲାଇନ୍ ଏକ୍ଜାମ୍ ଗୋଟେ ଅଛି, ରିଟିନ୍ ଏକ୍ଜାମ୍ ଗୋଟେ ଅଛି, ତା ସହିତ ଆମର ଇଣ୍ଟରଭ୍ୟୁ ଅଛି। ଏତିକି ହେଇସାରିଲା ପରେ ଆମକୁ ଫାଇନାଲି ଆମର ଚାକିରିଟା ମିଳିଯିବ। ମନେ ରହିଲା? ସିଲେକ୍ସନ୍ ହେବା ପାଇଁ ଫେଜ୍ 1, ଫେଜ୍ 2 ଦୁଇଟା ଆମେ ମାନେ ପରୀକ୍ଷା ଦେବାକୁ ପଡ଼ିବ। ଫେଜ୍ 1ରେ କେବଳ ଆମର ଅନଲାଇନ୍ରେ ହିଁ ଏକ୍ଜାମ୍ ହେବ। ଫେଜ୍ 2ରେ କିନ୍ତୁ ଅନଲାଇନ୍ ତା ସହିତ ରିଟିନ୍, ଓକେ, ଆଉ ଇଣ୍ଟରଭ୍ୟୁ ହେଇକି ଆମର ଫାଇନାଲି ଆମର ଚାକିରି ଆମକୁ ମିଳିବ। ଓକେ।
ତାପରେ ଆସିଲା ଆମର ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଭିତରେ ଆମର 29/4/2026ରୁ ଆପ୍ଲାଏ ହେବା ଆରମ୍ଭ ହେଇସାରିଲାଣି। ଓକେ, ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଇ ଦିନଠୁ ହିଁ ଆମର ଆରମ୍ଭ ହେଇସାରିଲାଣି ଆପ୍ଲାଏ କରିବା। ନେକ୍ସଟ ଆମର ଲାଷ୍ଟ ଡେଟ୍ ରହିଛି 20/5/2026। ମେ 20ର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା। ନେକ୍ସଟ ଆମର ୱିଣ୍ଡୋ କରେକ୍ସନ୍, ମାନେ କିଛି ଯଦି ଭୁଲ ଭାଲ ଅଛି ତାହେଲେ 2 days from the closing date of application submission। ତାମାନେ ଆମର 20 ତାରିଖଟା ହେଉଛି, ମେ 20 ହେଉଛି ଲାଷ୍ଟ ଡେଟ୍ ଆପ୍ଲାଇର। ତ ଆମେ ମେ 21, ମେ 22 ଏ 2 ଦିନ ଆମେ ଆମର ୱିଣ୍ଡୋ କରେକ୍ସନ୍ ବା ଏଡିଟ୍ କରିପାରିବା ଆମର ଆପ୍ଲିକେସନ୍ ଫର୍ମକୁ। ଓକେ, କିଛି ଯଦି ଭୁଲ ଥିବ, ଭୁଲ ନଥିଲେ କିଛି ଦରକାର ନାହିଁ। ନେକ୍ସଟ ଆମର ବୟସ। ବୟସଟା ଆମର 1/4/2026 ସୁଦ୍ଧା କାଲକୁଲେଟ୍ ହେବ ବା ହିସାବ ହେବ। କେତେ ହିସାବ ହେବ ସେଟା ବର୍ତ୍ତମାନ ଆମେ ଦେଖିବା। ତ ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ ତ ସବୁ ଆମେ ଦେଖି ସାରିଲେ, ତା ସହିତ ଆମର ଏକ୍ଜାମ୍ ଡେଟ୍ ବର୍ତ୍ତମାନ ଆମେ ଦେଖିବା। ଆପ୍ଲାଏ କରିସାରିଲେ, ଆମର ୱିଣ୍ଡୋ କରେକ୍ସନ୍ ବି ଡେଟ୍ ଆମେ ଦେଖି ସାରିଲେ, ବର୍ତ୍ତମାନ ଆମେ ଦେଖିବା ଆମର ଫେଜ୍ ୱାନ୍ର ଏକ୍ଜାମ୍ ଡେଟ୍, ଯେଉଁଟାକି ଜେନେରାଲ କ୍ୟାଡରର। ତିନି ପ୍ରକାର କ୍ୟାଡର ଅଛି ନା? ଜେନେରାଲ କ୍ୟାଡରର ଫେଜ୍ ୱାନ୍ ପାଇଁ ଏକ୍ଜାମ୍ ଡେଟ୍ ହେଉଛି 13/6/2026। ତାପରେ ଆମର DEPR ଆଉ DSIM ଏ ଦୁଇଟା ଯାକ କ୍ୟାଡରର ଫେଜ୍ ୱାନ୍ ପାଇଁ ଏକ୍ଜାମ୍ ଡେଟ୍ ହେଉଛି 14/6/2025, ସରି, 26। ନେକ୍ସଟ ଆମର ଆସିଲା ଫେଜ୍ ଟୁ। ଫେଜ୍ ଟୁ ଆମର ଜେନେରାଲ କ୍ୟାଡର ପାଇଁ 25/7/2026ରେ ହେବ ଆପଣଙ୍କର ରିଟିନ୍ ଏକ୍ଜାମଟା। ଠିକ୍ ସେମିତି ଆମର DEPR DSIM cadre ପାଇଁ ଫେଜ୍ ଟୁ ଏକ୍ଜାମଟା 26/7/2026ରେ ଆପଣମାନଙ୍କର ହେବ। ଓକେ, ହେଇଗଲା। ନେକ୍ସଟ ଆମେ ବର୍ତ୍ତମାନ ଦେଖିବା ଯେଉଁ 60ଟି ପୋଷ୍ଟ ଆମେ ଦେଖିଥିଲେ, କେଉଁଥିରୁ ଆମର କେତେ ପୋଷ୍ଟ ରହିଛି। 60ଟି ପୋଷ୍ଟରୁ ଆମର ଯେଉଁଟା ଜେନେରାଲ କ୍ୟାଡର, ସେଥିରେ ଆମର 40ଟି ଭ୍ୟାକେନ୍ସି ଅଛି। ତାପରେ ଆମର ଯେଉଁଟା DEPR କ୍ୟାଡରର, ସେଥିରେ ଆମର 10ଟି ଭ୍ୟାକେନ୍ସି ରହିଛି। ଠିକ୍ ସେମିତି ଆମର DSIM କ୍ୟାଡରରେ 10ଟି ଭ୍ୟାକେନ୍ସି ହେଇକି ଟୋଟାଲ ଆମର 60ଟି ପଦବୀ ପାଇଁ ବର୍ତ୍ତମାନ ଆମର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି। ହେଇଗଲା। ନେକ୍ସଟ ଆମେ ଦେଖିବା ଆମର ଏଜ୍ ଲିମିଟ୍, ବୟସ କେତେ ଆସିବ। ବୟସ ଆମର 1/4/2026 ସୁଦ୍ଧା ସମସ୍ତଙ୍କ ପାଇଁ କାଉଣ୍ଟ ହେବ। ଓକେ, ଜେନେରାଲ URଙ୍କ ପାଇଁ ବୟସ ରହିଛି 21ରୁ 30। SC STଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ନେକ୍ସଟ ଆମର OBCଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ଅଛି। ତାମାନେ OBC candidate 33 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। PWBD ଯଦି ଜେନେରାଲ କିମ୍ବା EWS ଅଛନ୍ତି, ତାହେଲେ 10 ବର୍ଷର ରିଲାକ୍ସେସନ୍ ଅଛି, ମାନେ ଆପଣଙ୍କୁ 40 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ PWBD OBC candidate ମାନଙ୍କ ପାଇଁ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWBD SC ST candidate ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ଆଉ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଏକ୍ସ ବ୍ୟାଙ୍କ ଏମ୍ପ୍ଲୟି, ଯେହେତୁ ଏଟା ଆମର ରିଜର୍ଭ ବ୍ୟାଙ୍କରେ ଚାକିରି, ଯଦି ଆପଣ ଆଗରୁ କେଉଁ ବ୍ୟାଙ୍କରେ ଚାକିରି କରୁଛନ୍ତି, କରୁଥିଲେ, ତାହେଲେ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ କିଛି ପିଲା ଯେଉଁମାନେ କି MPhil, PhD, ମାନେ ଅଧିକ ଅଧିକ ପାଠ ପଢ଼ିଛନ୍ତି, ସେଇମାନଙ୍କ ପାଇଁ ଅପର ଏଜ୍ଟା ହେଉଛି 32। ଯିଏ MPhil କରିଛି, ଯିଏ PhD କରିଛି, ତା ପାଇଁ 34 ବର୍ଷ ପର୍ଯ୍ୟନ୍ତ ସିଏ ଆପ୍ଲାଏ କରିପାରିବ। ଓକେ, ତାପରେ ଆମର ଆସିଲା ବ୍ୟାଙ୍କ ଅଫିସର। ଯଦି କିଏ ଆପ୍ଲାଏ କରୁଛନ୍ତି, ଅନ୍ୟ ବ୍ୟାଙ୍କରେ ଚାକିରି କରୁଥିବେ, ରିଜର୍ଭ ବ୍ୟାଙ୍କ ଯେହେତୁ ବଡ଼ ବ୍ୟାଙ୍କ, ସେ ଯଦି ଯାଉଛନ୍ତି ତାହେଲେ ତାଙ୍କ ପାଇଁ ମଧ୍ୟ 33 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ରହିଛି। ଓକେ, ତାପରେ ଆମର DEPR DSIM ଯେଉଁମାନେ କି ମାଷ୍ଟର୍ସ ୱିଥ୍ ରିସର୍ଚ୍ଚ ଆଉ ଟିଚିଂ ଏକ୍ସପିରିଏନ୍ସ ସେମାନଙ୍କ ପାଖରେ ରହିଥିବ, ସେମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ମିଳିଯିବ। ହେଇଗଲା। ନେକ୍ସଟ ଆମେ ଦେଖିବା ଆମର ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଆମର ରହିବ ଜେନେରାଲ, OBC ଆଉ EWS ମାନଙ୍କ ପାଇଁ ₹850 ପ୍ଲସ୍ 18%ର GST ଦରକାର। କିନ୍ତୁ ଆମର SC ST PWBD ମାନଙ୍କ ପାଇଁ କେବଳ ₹100 ଦରକାର ଅଛି ଆପ୍ଲିକେସନ୍ ଫିଜ୍। ତା ସହିତ GST ଆପଣ ଦେବେ 18%। 18% ଅର୍ଥ 100 ଟଙ୍କାର 18% କହିଲେ 18 ଟଙ୍କା। 118 ଟଙ୍କା ଦେବେ ଏମାନେ। ବାକି ଏଇମାନେ ହେଉଛନ୍ତି ଆମର 850 ଟଙ୍କାର 18% କହିଲେ ଆମର 1800 ଟଙ୍କା, 144, ମାନେ ଆଉ 200 ଟଙ୍କା ଖଣ୍ଡେ ଅଧିକ ଲାଗିଯିବ ଆପଣଙ୍କ ପାଇଁ। ତାପରେ ଆମର ଆସିଲା RBI staff. ଯଦି କିଏ ଆପ୍ଲାଏ କରୁଛନ୍ତି, ମାନେ ଲୋୟର ପୋଷ୍ଟରେ ରହିଥିବେ, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବେ, ତାହେଲେ ସେମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫିଜ୍ ଦରକାର ନାହିଁ। ନେକ୍ସଟ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ଆମେ ଆଗରୁ ଦେଖିଥିଲେ, ଆମର ଦୁଇଟା ଫେଜ୍ରେ ଆମେ ସିଲେକ୍ସନ୍ ହେବା, ଫେଜ୍ ୱାନ୍ ଆଉ ଫେଜ୍ ଟୁ। ଫେଜ୍ ୱାନ୍ରେ ଆମର କେବଳ ଅନଲାଇନ୍ରେ ଏକ୍ଜାମ୍ ହେବ। ଫେଜ୍ ଟୁରେ କିନ୍ତୁ ଆମେ ଇଣ୍ଟରଭ୍ୟୁ ଦେବା, ତା ସହିତ ଆମେ ରିଟିନ୍ ଏକ୍ଜାମ୍ ମଧ୍ୟ ଦେବା। ଏ ଦୁଇଟା ଯାକ ସହିତ ଆମର 70 ମାର୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ହେବ, ସେଇ ଇଣ୍ଟରଭ୍ୟୁର ମାର୍କ ମଧ୍ୟ ଆମର ଫାଇନାଲ ସିଲେକ୍ସନରେ ମିଶିବ। ଓକେ, ତାହେଲେ ମୋଟ ଉପରେ ଆମର ଫେଜ୍ ୱାନ୍ରେ ଯେଉଁଟା ଆମେ ଦେବା ପରୀକ୍ଷା, ସେଥିରେ ଆମର କିଛି ଦରକାର ନାହିଁ, ମାନେ ଫାଇନାଲ ସିଲେକ୍ସନ୍ ମାର୍କ ସେଥିରେ କିଛି ମିଶିବନି। କିନ୍ତୁ ଫେଜ୍ ଟୁ ଅନୁସାରେ ଆପଣଙ୍କର ଫାଇନାଲ ସିଲେକ୍ସନ୍ ହେବେ ଆପଣ। ଫେଜ୍ ଟୁ ତା ସହିତ ଇଣ୍ଟରଭ୍ୟୁ, ଏ ଦୁଇଟା ଯାକର ମାନେ ମାର୍କ ପ୍ଲସ୍ ହେଇକି ଆପଣଙ୍କୁ ଫାଇନାଲି ଆପଣଙ୍କର ଚାକିରିଟା ମିଳିବ। କିନ୍ତୁ ଫେଜ୍ ୱାନ୍ଟା କେବଳ ଫେଜ୍ ଟୁ ପାଇଁ ସିଲେକ୍ସନ୍ ହେବା ପାଇଁ ଆପଣମାନେ ଅନଲାଇନ୍ରେ ଏକ୍ଜାମ୍ ଦେବେ। ତାପରେ ଆସିଲା ଆମର ଫେଜ୍ ୱାନ୍ ଅନଲାଇନ୍ ଏକ୍ଜାମ୍। ଯେଉଁମାନେ ଆମର ଜେନେରାଲ କ୍ୟାଡରର, ସେମାନଙ୍କ ପାଇଁ ଏଇଭଳିଆ ସିଲାବସ୍ରେ ବା ମାର୍କିଂ ସିଷ୍ଟମଟା ହେଉଛି ଏଇଭଳିଆ। ଓକେ, 120 ମିନିଟ୍ରେ 200 ମାର୍କର ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କ'ଣ କ'ଣ ଦେବେ, ଏଠି ସବୁ ଲେଖା ହେଇକି ରହିଛି, ଆପଣମାନେ ଡିଟେଲ୍ ଉପରେ ଦେଖିବେ। ନେକ୍ସଟ ଆମର ଫେଜ୍ ଟୁ, ଜେନେରାଲ କ୍ୟାଡରର ଫେଜ୍ ଟୁ ପାଇଁ ଠିକ୍ ସେମିତି ଆପଣମାନଙ୍କର 120 ମିନିଟ୍ରେ ଆପଣଙ୍କର ଯେଉଁ ପେପର ୱାନ୍ ହେବ, ମାନେ ଏଇଟା କେଉଁଟା? ଷ୍ଟେଜ୍ ଟୁ ପରୀକ୍ଷାଟା। ପେପର ୱାନ୍, ପେପର ଟୁ, ଏଇଟା ଭଲ ଭାବରେ ବୁଝନ୍ତୁ। ପ୍ରଥମେ ଆମେ ଏଇଟା ଦେଖିଥିଲେ କ'ଣ? ଏଇଟା ଆମେ ଦେଖିଲେ ଆମର ଷ୍ଟେଜ୍ ୱାନ୍। ଓକେ, ଷ୍ଟେଜ୍ ୱାନ୍ ପରୀକ୍ଷାଟା ଆପଣମାନଙ୍କର ଏଇ ଟାଇପ୍ର ହେବ। ଇଏ ହେଉଛି ଆପଣଙ୍କର ସିଲାବସ୍। ତାପରେ ଷ୍ଟେଜ୍ ୱାନ୍ ସରିଲା ପରେ ଆପଣମାନେ ଯଦି ଭଲ କରିଥିବେ, ଆପଣଙ୍କୁ ଷ୍ଟେଜ୍ ଟୁ ପାଇଁ ମାନେ ଏଲିଜିବଲ୍ ହେବେ। ଷ୍ଟେଜ୍ ଟୁରେ ବା ଫେଜ୍ ଟୁ ବୋଲି ଆମେ ତାକୁ ଷ୍ଟେଜ୍ ଟୁ, ଫେଜ୍ ଟୁ ଯାହା ବି ଆମେ କହିପାରିବା, ସେଥିରେ ଆପଣମାନଙ୍କର ତିନିଟା ପେପର ଆସିବ। ଓକେ, ଏଇଟା ହେଉଛି ଆପଣଙ୍କର ପେପର ୱାନ୍। 120 ମିନିଟ୍ରେ 100ଟା କୋଶ୍ଚିନ୍ର ଉତ୍ତର, 100 ମାର୍କର ଆପଣମାନଙ୍କୁ ଉତ୍ତର ଲେଖିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କର ସିଲାବସ୍। ପେପର ଟୁରେ ଇଏ ହେଉଛି ସିଲାବସ୍, 90 ମିନିଟ୍, ତାପରେ 100 ମାର୍କର ପ୍ରଶ୍ନ। ନେକ୍ସଟ ଆପଣଙ୍କର ପେପର ଥ୍ରୀ। ପେପର ଥ୍ରୀରେ ଆପଣଙ୍କର ସେଇ 90 ମିନିଟ୍, 100 ମାର୍କର ପ୍ରଶ୍ନ। ଏଇ ଟାଇପ୍ର ଆପଣମାନେ ପରୀକ୍ଷା ଦେବେ। ଟୋଟାଲ 300 ମାର୍କରେ ଆପଣମାନେ ପରୀକ୍ଷା ଦେବେ। ତାପରେ ଆସିଲା ଆମର ଷ୍ଟେଜ୍ ଟୁ ବା ଫେଜ୍ ଟୁ। ଫେଜ୍ ଟୁ ଏଇଟା କାହା ପାଇଁ? ଏଇଟା ଆମର ଡିଇ ପିଆର୍ କ୍ୟାଡର ମାନଙ୍କ ପାଇଁ। ଓକେ, ଡିଇ ପିଆର୍ କ୍ୟାଡରରେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଏଇଭଳିଆ ରହିଛି, ମାନେ 120 ମିନିଟ୍, 120 ମିନିଟ୍ରେ 100 ମାର୍କର ସେମାନେ ପ୍ରଶ୍ନର ଉତ୍ତର ଦେବେ। ଇଏ ହେଉଛି ସିଲାବସ୍। ଠିକ୍ ସେମିତି ପେପର ଟୁ ପାଇଁ ବୋଲିକି 120 ମିନିଟ୍, 100 ମାର୍କର ପ୍ରଶ୍ନ, ଇଏ ହେଲା ସିଲାବସ୍ ହେଇଗଲା। ଟୋଟାଲ 400 ମାର୍କର ପରୀକ୍ଷା ଦେବେ ଫେଜ୍ ଟୁ। ଏଇଟା କେଉଁମାନେ ଦେବେ? ଯେଉଁମାନେ ଆମର ଡିଇ ପିଆର୍ କ୍ୟାଡର ପାଇଁ ଆପ୍ଲାଏ କରିବେ ସେମାନେ। ନେକ୍ସଟ ଆମର ସମସ୍ତଙ୍କ ପାଇଁ 75 ମାର୍କର ପର୍ସନାଲ ଇଣ୍ଟରଭ୍ୟୁ ହେବ। ଏଇଠି ଲେଖା ହେଇଛି ନା ଅଲ୍ କ୍ୟାଡର, ସବୁ କ୍ୟାଡରର ପିଲାଙ୍କ ପାଇଁ ଅଲ୍ ଇଣ୍ଟରଭ୍ୟୁଟା 75 ମାର୍କରେ ହେବ। ଆଉ ଫାଇନାଲି ଆପଣମାନେ ସିଲେକ୍ସନ୍ ହେବେ ଇଣ୍ଟରଭ୍ୟୁର ମାର୍କ, ତା ସହିତ ଆପଣଙ୍କର ଫେଜ୍ ଟୁରେ ଯେଉଁ ଆପଣମାନେ ରିଟିନ୍ ଦେଇଥିଲେ ତାର ମାର୍କ, ସେ ଦୁଇଟା ଯାକ ମିଶିକି ଆପଣମାନଙ୍କର ଫାଇନାଲ ସିଲେକ୍ସନ୍ ହେବ। ତାପରେ ଜେନେରାଲ କ୍ୟାଡରଙ୍କର ଫେଜ୍ ଟୁ ପାଇଁ ଏଠି କିଛି ନୀତି ନିୟମ ଅଛି, ମାନେ ସିଲାବସ୍। ନୀତି ନିୟମର ଅର୍ଥ ହେଲା ସିଲାବସ୍। ଏଇ ସିଲାବସ୍ ଅନୁସାରେ ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ। ତାପରେ ଆମର ଏଇଟା ପେପର ଟୁ, ଏଇ ସିଲାବସ୍ ଅନୁସାରେ ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ। ନେକ୍ସଟ ଆମର ଆସିଗଲା how to apply. Apply ଆମେ କେମିତି କରିବା? ଆପ୍ଲାଏ କରିବା ପାଇଁ ଆମେ ଅଫିସିଆଲ ୱେବସାଇଟ୍କୁ ଯିବା। କିଛି ସମୟ ପରେ ସମସ୍ତେ ମିଶିକି, ମୁଁ ବି ଯିବି, ଆପଣମାନେ ଯିବେ, ଯାଇକି ମୁଁ ସେଠି ଦେଖେଇବି କେମିତି କ'ଣ କରିବେ। କ୍ଲିୟର ହେଲେ? ଇଏ ହେଉଛି ଅଫିସିଆଲ ୱେବସାଇଟ୍। ତାପରେ ଆମର ଡକୁମେଣ୍ଟ। ଡକୁମେଣ୍ଟ ଆମକୁ କ'ଣ ଦରକାର? ଫାର୍ଷ୍ଟ ହେଲା ଆମକୁ ଏଜ୍ ପ୍ରୁଫ୍ ପାଇଁ ବାର୍ଥ ସାର୍ଟିଫିକେଟ୍ ଦରକାର। ଯଦି ନାହିଁ, ତାହେଲେ ଆମର କ୍ଲାସ୍ 10ଥର ମାର୍କସିଟ୍ ବା ସାର୍ଟିଫିକେଟ୍ରୁ ଆମର ଏଜ୍ ପ୍ରୁଫ୍ ହେଇପାରିବ। ନେକ୍ସଟ ଆମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଆମେ ଯାହା ଯାହା ପାଠ ପଢ଼ିଛୁ, ସବୁ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଆମକୁ ଦରକାର। ଯଦି ଆମେ ମାନେ ଆମର କାଟେଗୋରୀ କିଛି ଅଛି, SC, ST, OBC, ଯାହା ବି ଆମେ କାଟେଗୋରୀ, ତା ପାଇଁ ସପୋର୍ଟେଡ୍ ସାର୍ଟିଫିକେଟ୍ ଦରକାର ଅଛି। ନେକ୍ସଟ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ PAN card, passport, driving licence, voter card, Aadhaar card, ଯାହା ବି ଗୋଟିଏ ଥିଲେ ଚଳିବ। ନେକ୍ସଟ ଆପଣଙ୍କର online application form print out with fee payment receipt, ମାନେ ଆପଣମାନେ ଯେଉଁ ଆପ୍ଲାଏଟା କରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ ନିଜ ପାଖରେ ରଖିଥିବେ ଆଉ ଫିଜ୍ ଦେଇଛନ୍ତି ବୋଲି ସେ ରିସିପ୍ଟଟା ମଧ୍ୟ ନିଜ ପାଖରେ ଆପଣମାନେ ରଖିବେ। ତାପରେ ଆମର ଆସିଲା ଏଜୁକେସନାଲ କ୍ୱାଲିଫିକେସନ୍। ଆମ ପାଖରେ କ'ଣ ଯୋଗ୍ୟତା ଥିଲେ ଆମେ ଆପ୍ଲାଏ କରିପାରିବା? ତ ଏଠି ଦେଖନ୍ତୁ, ଆମର ଏପ୍ରିଲ 1, 2026 ସୁଦ୍ଧା ଆପଣମାନେ ଯଦି ଆମର ଜେନେରାଲ କ୍ୟାଡର ପାଇଁ ଗ୍ରେଡ୍ ବିର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ଯୋଗ୍ୟତା କ'ଣ ଦରକାର ନା ଗ୍ରାଜୁଏସନ୍। ଗ୍ରାଜୁଏସନ୍ କେଉଁ ଷ୍ଟ୍ରିମ୍ରେ ନା ଏନି ଡିସିପ୍ଲିନ୍। ଆପଣମାନେ ଯେକୌଣସି ଡିସିପ୍ଲିନ୍ରେ ଗ୍ରାଜୁଏସନ୍ ଯଦି କରିଛନ୍ତି, ମାର୍କ 60% କିନ୍ତୁ ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ SC, ST, PWBD candidate ଅଛନ୍ତି, ତାହେଲେ 50% ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଜେନେରାଲ କ୍ୟାଡର ପାଇଁ ଆମ ଯୋଗ୍ୟତାଟା ଆମେ ଏଠି କ'ଣ ଦେଖିଲେ? ଗ୍ରାଜୁଏସନ୍ ଦେଖିଲେ। ଓକେ, ଗ୍ରାଜୁଏସନ୍ ଯଦି 60% ଅଛି, ଯେକୌଣସି ଷ୍ଟ୍ରିମ୍ରେ, ଯେକୌଣସି ଡିସିପ୍ଲିନ୍ରେ ଆମେ କରିଥିଲେ ଆପ୍ଲାଏ କରିପାରିବା। SC, ST, PWBD ହେଇଥିଲେ 50% ଥିଲେ ଆମେ ଆପ୍ଲାଏ କରିପାରିବା, ଇନ୍ ଏନି ଡିସିପ୍ଲିନ୍ରେ ଆମେ ଗ୍ରାଜୁଏସନ୍ କରିଥିଲେ। ଓକେ, ହେଇଗଲା। ତାପରେ ଯେଉଁମାନେ ଆମର ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ମାନେ ସେମାନେ SC, ST ହେଇନଥିବେ, କିନ୍ତୁ ଗ୍ରାଜୁଏସନ୍ ଯଦି କରିଛନ୍ତି, 60% ମାର୍କ ଦରକାର ଏନି ଡିସିପ୍ଲିନ୍ରେ। କିନ୍ତୁ ଯଦି ଆପଣମାନେ PG କରିଛନ୍ତି, ତାହେଲେ 55% ମାର୍କ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମନେ ରହିଲା? ଜେନେରାଲ କ୍ୟାଡର ପାଇଁ ଆମର ଏତିକି ଯୋଗ୍ୟତା। ତାପରେ ଆମର ଆସିଗଲା DEPR cadre ପାଇଁ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଠି ସେମିତି ଦୁଇ ତିନି ପ୍ରକାର ଯୋଗ୍ୟତା ଅଛି। ଫାର୍ଷ୍ଟ ହେଲା MA ହଉ, MSc ହଉ in economics or related economics, ନହେଲେ ଫାଇନାନ୍ସ ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନ୍ରେ ଯଦି ଆପଣ PG କରିଛନ୍ତି, ତାହେଲେ ଆପଣମାନେ 55% ଥିଲେ ଆପ୍ଲାଏ କରିପାରିବେ। ଆଉ ଯଦି SC, ST, PWBD candidate, ତାହେଲେ 50% ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କାହା ପାଇଁ ଏଇଟା ନା DEPR cadre ପାଇଁ। ତାପରେ ଆମର ଲାଷ୍ଟ କ୍ୟାଡର ଆସିଲା DSIM cadre. DSIM cadre ପାଇଁ ଆମର କ'ଣ କ'ଣ ଯୋଗ୍ୟତା? ଏଠି ମଧ୍ୟ ଆମର ମାଷ୍ଟର ଡିଗ୍ରୀ ଆପଣମାନଙ୍କୁ ଦରକାର ଅଛି। ଯେକୌଣସି ମାଷ୍ଟର ଡିଗ୍ରୀ ଯଦି ଆପଣଙ୍କର 55% ମାର୍କ ଅଛି, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ ଏସବୁ ଥିଲେ ଆପଣଙ୍କର data science, AI, ML or related field or 4 years, sorry, ହଁ, ଏତିକି ଯଦି ଆପଣମାନେ PG କରିଛନ୍ତି, ଯାହା ଯାହା ମୁଁ କହିଲି, କ'ଣ କହିଲି, ମ୍ୟାଥମେଟିକ୍ସ ହଉ, ଡାଟା ସାଇନ୍ସ ହଉ, AI ହଉ, ML ହଉ, ନହେଲେ ରିଲେଟେଡ୍ ଏନି ଫିଲ୍ଡରେ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ 55% ରଖିକି କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନାଇଁ ତ ଏଠି ଆମର ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ଆମର 4 ଇୟର୍ ବ୍ୟାଚଲର ଡିଗ୍ରୀ କରିଛନ୍ତି। ଆପଣ ଜାଣିଛନ୍ତି, ଏବେ ଆମର UGଟା 4 ବର୍ଷ ହେଇଗଲା। ତ ଯେଉଁମାନେ UG 4 ବର୍ଷିଆ କରିଛନ୍ତି, ସେମାନେ ମଧ୍ୟ ଆମର 60% ମାର୍କ ଥିଲେ ଆପ୍ଲାଏ କରିପାରିବେ। ଆଉ ଯଦି SC, ST ହେଇଛନ୍ତି, ତାହେଲେ 50% ମାର୍କ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମନେ ରହିଲା? ତେବେ ଏଥିରେ ଆମର ଗୋଟେ ଡିଜାରେବଲ୍ ଦେଇଛି, ମାନେ ଆପଣମାନେ ଯେଉଁମାନେ ଆମର PG Fiji କରିଛନ୍ତି, ସେମାନେ ଯଦି କେଉଁଠି ରିସର୍ଚ୍ଚ କିଛି କରିଥିବେ, ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତ ମୋଟ ଉପରେ ଆମେ ଯଦି ଆମର ତିନିଟା ଯାକ କ୍ୟାଡର ଦେଖିବା, ତାହେଲେ ଆମର ପ୍ରଥମରେ ଯେଉଁଟା ରହିଲା ଜେନେରାଲ କ୍ୟାଡର, ତାପରେ ଆମର ଯେଉଁଟା ଲାଷ୍ଟରେ ରହିଲା DSIM cadre. ଏଇ ଦୁଇଟା ଯାକ କ୍ୟାଡର ପାଇଁ ଆପଣମାନେ ସିମ୍ପଲି ଯଦି ଗ୍ରାଜୁଏସନ୍ ହେଇଛନ୍ତି ଏନି ଷ୍ଟ୍ରିମ୍ରେ, ତାହେଲେ ବି ଆପ୍ଲାଏ କରିପାରିବେ। ଆଉ ଯଦି PG କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଖାଲି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଗ୍ରାଜୁଏସନ୍ରେ 60% ମାର୍କ ଦରକାର। ଆଉ ଯଦି PG କରିଛନ୍ତି, ତାହେଲେ ଆପଣଙ୍କର 55% ମାର୍କ ଥିଲେ ହେଇଯିବ। ଓକେ, ତା ସହିତ ଆମର ଯେଉଁମାନେ ମାନେ ଗ୍ରାଜୁଏସନ୍ଟାକୁ PG ପିଲା ଆପ୍ଲାଏ କରୁଛନ୍ତି, ସେମାନେ ଯଦି SC, ST ହେଇଛନ୍ତି, ତାହେଲେ 50% ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ବାକି ମଝିଟା ଆମର କେବଳ PG ପିଲା ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ଆମର DPR cadre. PG ପିଲା ନହେଲେ ଯେଉଁମାନେ 4 ବର୍ଷିଆ UG course କରିଛନ୍ତି, ସେମାନେ ଆମର ଆପ୍ଲାଏ କରିପାରିବେ। ହେଇଗଲା, ଯୋଗ୍ୟତା ବିଷୟରେ କ୍ଲିୟର ହେଇଗଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଆସିଲା ଅଫିସିଆଲ ନୋଟିଫିକେସନ୍। ଦେଖାଯାଉଛି, ଇଏ ହେଲା ଆମର ଅଫିସିଆଲ ନୋଟିଫିକେସନ୍। ସବୁକିଛି ଆମେ ଡିଟେଲ ଆଲୋଚନା କରିଛନ୍ତି। ଆଉ ଏ ବିଷୟରେ ଆମେ କିଛି ଏଠି କେବଳ ମୁଁ ଦେଖେଇବାର ଥିଲା, ଦେଖେଇଦେଲି। ଆଉ ଏଠି ଆମେ ବେଶୀ କିଛି ଆଲୋଚନା କରିବାନି। ବର୍ତ୍ତମାନ ଆମେ ଗୁଗୁଲକୁ ଯିବା, ଆର ଅଫିସିଆଲ ୱେବସାଇଟକୁ ଖୋଜିବା। ଖୋଜିକି ଆମେ ସେଠି ଏ ନୋଟିଫିକେସନ୍ କେମିତି ଡାଉନଲୋଡ୍ କରିବା ଆଉ କେମିତି ଆପ୍ଲାଏ କରିବା, ସେଟା ଦେଖିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ଗୁଗୁଲରେ ଆସିକି ଆପଣମାନେ ତାର ଅଫିସିଆଲ ୱେବସାଇଟକୁ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା WWW dot, ଦେଖାଯାଉଛି ନା? ମୁଁ ସର୍ଚ୍ଚ କରିକି ରଖିଛି, www.ibpsreg.ibps.in, ଏଇଭଳିଆ କରିପାରିବେ। ନହେଲେ ଆମର WWW dot, ମୁଁ ସେପଟେ ଯେଉଁଟା ଦେଖେଇଥିଲି, rbi.org.in, ସେଇଭଳିଆ ଲେଖିକି ମଧ୍ୟ ସର୍ଚ୍ଚ କଲେ, ଯାହା ବି ଆପଣ ସର୍ଚ୍ଚ କରିବେ, ଏ ପେଜ୍ଟା ଆପଣଙ୍କର ଆସିବ। ଏଇ ପେଜ୍ ଆସି ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଥମରେ ହିଁ ଆମକୁ ଦେଖାଯାଉଛି, କ'ଣ ଦେଖାଯାଉଛି ନା "Click here for new registration"। ଆପଣମାନେ ଯଦି RBIରେ କେବେ ବି ଆପ୍ଲାଏ କରିନାହାନ୍ତି, ଏବେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ନ୍ୟୁଲି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ, ପାସୱାର୍ଡ଼, ୟୁଜର ID, password ଦେଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଲଗ୍ଇନ୍ ହେବେ। ଲଗ୍ଇନ୍ ହେଇଗଲେ ଆପଣମାନଙ୍କୁ ଆପ୍ଲାଏ ଅପସନ୍ ମିଳିବ, ଆପଣମାନେ ଆପ୍ଲାଏ କରିବେ। କ୍ଲିୟର ହେଲେ? ଆଉ ଯଦି ଆପଣମାନେ ଆଗରୁ ଲଗ୍ଇନ୍ ହେଇସାରିଛନ୍ତି, ମାନେ ଆଗରୁ କେବେ ଆପ୍ଲାଏ କରିଥିଲେ, ମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ଯେଉଁ ପିଲା ଆଗରୁ ଆପ୍ଲାଏ କରିଥିବ RBIରେ, ସେ ରେଜିଷ୍ଟ୍ରେସନ୍ ଆଗରୁ କରିଥିବ, ମାନେ ପୂର୍ବ ବର୍ଷରୁ, ତାହେଲେ ଡାଇରେକ୍ଟ ସିଏ ଲଗ୍ଇନ୍ ହେବ। ଲଗ୍ଇନ୍ ହେଲେ ସେଇ ଯେଉଁ ୟୁଜର ID, password ଦେଇକି ରେଜିଷ୍ଟ୍ରେସନ୍ ହେଇଥିବ, ସେଇଟାକୁ ଦେଇକି ସେ ଲଗ୍ଇନ୍ ହେବ। ଲଗ୍ଇନ୍ ହେଲେ ଆପ୍ଲାଏ ଅପସନ୍ ମିଳିବ। ଓକେ, ତ ଆପ୍ଲାଏ ଅପସନ୍ ମିଳିଲେ ଆପଣମାନେ ସେଠି ଯାଇକି ଆପ୍ଲାଏ କରିବେ। ତାପରେ ମାନଙ୍କର ଡକୁମେଣ୍ଟ ଦରକାର ଅଛି। ଡକୁମେଣ୍ଟ ପାଇଁ ୟାରି ଉପରେ କ୍ଲିକ୍ କଲେ ଆପଣମାନେ ଏଇ ଯେଉଁ ଆମର ରହିଲା କ'ଣ ଅଫିସିଆଲ ନୋଟିଫିକେସନ୍, ଅନ୍ୟାନ୍ୟ ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.